ସୁପ୍ରଭାତ ପିଲାମାନେ, ଆମେ ଆଜି ପ୍ରଥମ ଶ୍ରେଣୀର ଗଣିତ ପଢ଼େଇବା। ଆଜି ପଢ଼େଇବା ଆଦର୍ଶ ଗଣିତ ପାଠ। ସମସ୍ତେ ଖାତା ବହି ବାହାର କର। ଆଦର୍ଶ ଗଣିତ ପାଠ ବହି ଆଉ ଗଣିତ ଖାତା ବାହାର କର। ଦେଖ, ଆମର ଯୋଗ କ୍ରିୟା ପଢ଼ାଇଥିଲେ। ଯୋଗ କ୍ରିୟା ମାନେ ମିଶାଣ। ଯୋଗ କ୍ରିୟା ପଢ଼ାଇଥିଲା ହେଲା, କୋଉ ଯାଏ? 9 ନମ୍ବର ଯାଏ ଆମର କରାହେଇଥିଲା। ଏବେ 10 ନମ୍ବରଠୁ କରିବା। ସମସ୍ତେ ଖାତା ବାହାର କଲ? CW ପକାଅ, ଉପରେ ଲେଖ ଆଦର୍ଶ ଗଣିତ ପାଠ ଯୋଗ କ୍ରିୟା। ଦେଖ, 10 ନମ୍ବର ଠାରୁ କରିବା। ଦେଖ, ଦେଇଛି 4 ମିଶାଣ 6 ମିଶାଣ 8 ମିଶାଣ 2 ସମାନ କେତେ? ଦେଖ, ଧର ଯୋଉ ମୁଁ କହିବି 4 ମିଶାଣ 6, ତମେ ଆଙ୍ଗୁଠି ଗଣିକି ଲେଖିଦେବ କିମ୍ବା ଗାର ପକେଇକି ଲେଖିବ। ଧର ଯୋଉ ଦେଇଛି 4 ମିଶାଣ 6 ମିଶାଣ 5 ମିଶାଣ 2 ସମାନ କେତେ ହେଲା? ଏତେ ବଡ ମିଶାଣ ତମେ ଆଙ୍ଗୁଠି ଗଣିକି ଲେଖିଦେବ, ଛୋଟ ସଂଖ୍ୟା ଅଛି ବୋଲି। କିନ୍ତୁ ଧର ଯୋଉ ମୁଁ ଲେଖିବି 45 ମିଶାଣ 30 ମିଶାଣ 28 ମିଶାଣ 21 ସମାନ କେତେ ନା, ଏତେ ଗୁଡାଏ ସଂଖ୍ୟା ତମେ ତ ହାତ ଗଣିକି ଲେଖିପାରିବ ନାହିଁ। ତମେ କଣ କରିବ ନା, ସବୁବେଳେ ଆଗ ଭାଗ ଭାଗ କରିଦବ। ଆଗ ଏ ଦିଟାକୁ ବନ୍ଧନୀ ଭିତରେ ରଖିଦବ, ପୁଣି ଏଇ ଦିଟାକୁ ବନ୍ଧନୀ ଭିତରେ ରଖିଦବ। ଏଇ ଦିଟାକୁ ମିଶାଣ ଫଳକୁ ଛୋଟ କରିଦବ। ତାପରେ ଏଠି ମିଶାଣ ଚିହ୍ନ ଅଛି, ମିଶାଣ ଚିହ୍ନ ଦେଇଦବ। ପୁଣି ଏଇ ମିଶାଣ ଫଳ ଦିଟାକୁ ମିଶାଣ ଫଳକୁ ଲେଖିଦବ, ହେଲା। ତାପରେ ଇଏ ବି ଛୋଟ ହେଇଗଲା, ଇଏ ବି ଛୋଟ ହେଇଗଲା। ତାପରେ ଏଇଟାକୁ ଦିଟାକୁ ମିଶେଇ ଦବ, ହେଲା। ସବୁବେଳେ ତାକୁ ମାନେ ଛୋଟ କରିକି ଅଧା ଅଧା ମିଶେଇକି ଲାଷ୍ଟକୁ ବାହାର କରିବ, ହେଲା। ଦେଖ, 10 ନମ୍ବର କଟା, 4 ମିଶାଣ 6 ମିଶାଣ 8 ମିଶାଣ 2 ସମାନ କେତେ ନା, 4 ମିଶାଣ 6 କୁ ବନ୍ଧନୀ ଭିତରେ ରଖିଦେବା, ମିଶାଣ ଚିହ୍ନ ଅଛି, ମିଶାଣ ଚିହ୍ନ ରଖିଦେବା। ତାପରେ 8 ମିଶାଣ 2 ତାକୁ ବନ୍ଧନୀ ଭିତରେ ରଖିଦେବା, ହେଲା। କାହିଁକି ନା ଏ ଦିଟାକୁ ମିଶେଇକି ଛୋଟ କରିଦେବା, ପୁଣି ଏ ଦିଟାକୁ ମିଶେଇକି ଛୋଟ କରିଦେବା, ହେଲା। 4ରେ 6 ମିଶିଲେ 10, ମିଶାଣ ଚିହ୍ନ ଅଛି, ମିଶାଣ ଚିହ୍ନ ଦେବା। 8 2 ମିଶିଲେ ସେଇ 10 ସମାନ କେତେ? 10ରେ 10 ମିଶିଲେ 20, ହେଲା। ସବୁବେଳେ ଏମିତି ଛୋଟ ଛୋଟ ଅଧା ଅଧା ଆକୁ ମିଶେଇକି କଣ କରିବ ସେମିତି, ହେଲା। ତାପରେ ଖଟା ଦେଖ, 5 ମିଶାଣ 5 ମିଶାଣ 5 ମିଶାଣ 5, 5ଟା 5 ଅଛି, 5 ସମାନ କେତେ? ଦେଖ, ତୁମେ ଏବେ ଯୋଗ କ୍ରିୟା ପଢୁଛ, ତେଣୁକରି ତାକୁ ଯୋଗ କ୍ରିୟା ଅନୁସାରେ ବାହାର କରିବ। ଯେତେବେଳେ ଗୁଣନ ପ୍ରକ୍ରିୟା ପଢିବ, ଆମର କଣ ଅଛି? 1, 2, 3, 4, 5ଟା 5 ଅଛି। 5ଟା 5କୁ ମିଶେଇବା ଅର୍ଥ 5କୁ 5ରେ ଗୁଣିବା। ସେଇଆ ମୁଁ କହିବି, 10ଟା 2 ମିଶେଇଲ କେତେ ହଉଛି? ତମେ 10ଟା 2 ମିଶେଇ ମିଶେଇ ଯିବ, କିନ୍ତୁ ଆମର ସହଜରେ ତାର ସୂତ୍ର ହଉଛି 10 ଗୁଣନ 2। ମୁଁ କହିବି 100ଟା 5 ମିଶେଇଲ, 100ଟା 5 ମିଶେଇ ମିଶେଇକି ଯିବ ତମେ, ତାର ସୂତ୍ର ହଉଛି କଣ? 100 ଗୁଣନ 5, ହେଲା। ଏଠି ସେମିତି ଦେଇଛି 5ଟା 5। ତୁମେ ଗୁଣନ ପ୍ରକ୍ରିୟା ପଢିଲେ ପଢିବ। ଏବେ କଣ କର, ତାକୁ ଆମେ ଛୋଟ ଛୋଟ କରିକି ମିଶେଇଦବା। 5 ମିଶାଣ 5 ବନ୍ଧନୀ ଭିତରେ ରଖିଦବା, ମିଶାଣ ଚିହ୍ନ ଅଛି, ମିଶାଣ ଚିହ୍ନ। ପୁଣି ଆକୁ ବନ୍ଧନୀ ଭିତରେ ରଖିଦବା। 5 ମିଶାଣ 5, ଏଠୁ ମିଶାଣ ଅଛି, ମିଶାଣ 5 ସମାନ 5 5 ମିଶିଲେ 10, ମିଶାଣ ଚିହ୍ନ ଅଛି, ମିଶାଣ 5 5 କେତେ? 10। 10 ମିଶାଣ 5 ଅଛି, ମିଶାଣ 5 ସମାନ, ପୁଣି ଆକୁ ବନ୍ଧନୀ ଭିତରେ ରଖିଦବା। 10ରେ 10 ମିଶିଲେ 20, ମିଶାଣ ଚିହ୍ନ ଅଛି, ମିଶାଣ 5କୁ 5 ସମାନ କେତେ? 20ରେ 5 ମିଶିଲେ 25, ହେଲା। ଏମିତି ଛୋଟ କରି କରିକି ସବୁବେଳେ କରିବ, ହେଲା। ଏବେ ଦେଉଛି। ତାପରେ ଗଟା ଦେଖ, 12 ମିଶାଣ 23 ମିଶାଣ 32 ମିଶାଣ 44 ସମାନ କେତେ? ହେଲା, ଆମେ ଏ ଦିଟାକୁ ବନ୍ଧନୀ ଭିତରେ ରଖିଦବା, ଏ ଦିଟାକୁ ବନ୍ଧନୀ ଭିତରେ ରଖିଦବା। 12 ମିଶାଣ 23, ମିଶାଣ ଚିହ୍ନ ଅଛି, ଯୋଉ ଚିହ୍ନ ଥିବ ତାପରେ ସେଇ ଚିହ୍ନ ଦବ, ହେଲା। ମିଶାଣ, ତାପରେ ଆକୁ ବନ୍ଧନୀ ଭିତରେ ରଖିଦବା। 32 ମିଶାଣ 44 ସମାନ 12କୁ 23ରେ ମିଶେଇବା। 12 ମିଶାଣ 23, 2ରେ 3 ମିଶିଲେ 5, 1।
3। କେତେ ହେଲା? ଏଠି ଲେଖିବା 35। ହେଲା, ତାପରେ ମିଶାଣ ଚିହ୍ନ ଅଛି, ମିଶାଣ ଚିହ୍ନ ଦବା। 32ରେ 44 ମିଶେଇବା। 32 ମିଶାଣ 44, 2ରେ 4 ମିଶିଲେ 6, 3ରେ 4 ମିଶିଲେ 7। କେତେ ହେଲା? 7ରେ 6 76। ହେଲା, ତେବେ ଏ ଦିଟାକୁ ମିଶେଇଦେବା, କେତେ ହବ ନା ଦେଖ, 35 ମିଶାଣ 7ରେ 6 76, 5ରେ 6 ମିଶିଲେ 11। ଏପଟେ ମିଶେଇବା କିଛି ନା ଏକ ରଖି ଏଠି 1 ନେଲେ। 3ରେ 7 ମିଶିଲେ 10, ଏଠି 1 ଦଶମିକ ଦେଲେ 1 11। କେତେ ହେଲା ନା 111। ହେଲା, ବୁଝିହେଲା? ତାପରଟା ତୁମେ ମନକୁ କରିବ। ହେଲା, ତାପରଟା ତୁମେ ମନକୁ କରିବ। 11 ନମ୍ବରଟା ଦେଖ, ସମସ୍ତେ ଶୁଣ। କହୁଛି, ତୁମ ଶ୍ରେଣୀରେ ଦିନେ 22 ଜଣ ବାଳକ ଓ 19 ଜଣ ବାଳିକା ଆସିଥିଲେ। ଯଦି ସେଦିନ 13 ଜଣ ଅନୁପସ୍ଥିତ ଥାଆନ୍ତି, ତେବେ ତୁମ ଶ୍ରେଣୀରେ ବାଳକ ବାଳିକା ମିଶିକି କେତେ ହେଲା? ଦେଖ, ଆଗ ଦେଖିବ ବାଳକ ବାଳିକା ମିଶିକି କେତେ ନା। ଦେଖ, ତୁମ ଶ୍ରେଣୀରେ ବାଳକ ଆସିଥିଲେ ସମାନ 22 ଜଣ ଓ ବାଳିକା ଆସିଥିଲେ ସମାନ 19 ଜଣ। ତେବେ ଆଗ ବାହାର କରିଦେବା ବାଳକ ବାଳିକା ମିଶିକି କେତେ ଆସିଥିଲେ। ତେବେ ବାଳକ ଓ ବାଳିକା ମିଶି ଆସିଥିଲେ ସମାନ 22 ମିଶାଣ 19 ସମାନ, ମିଶେଇବା, 22 ମିଶାଣ 19 ସମାନ 2ରେ 9 ମିଶିଲେ 11, 1 ରଖି 1 ନେଲେ, 2ରେ 1 ମିଶିଲେ 3, 1 4, 41 ଜଣ। ହେଲା, ଦେଇଛି ଶୁଣ। ସେଦିନ ଜାଣିଲ ବାଳକ ବାଳିକା ମିଶିକି କେତେ ଆସିଥିଲେ? ହେଲା, କହୁଛି ଯଦି ସେଦିନ 13 ଜଣ ଅନୁପସ୍ଥିତ ଥାଆନ୍ତି, ଅନୁପସ୍ଥିତ ମାନେ ସ୍କୁଲ ଆସି ନଥିଲେ, ହେଲା, କହୁଛି ତେବେ ତୁମ ଶ୍ରେଣୀରେ କେତେ ଜଣ ବାଳିକା ବାଳିକା ମିଶିକି ପଢ? ହେଲା, ସେଦିନ ଆସିଥିଲେ ବାଳକ 22 ଜଣ, ବାଳିକା 19 ଜଣ, ସମୁଦାୟ ମିଶିକି 41 ଜଣ। କିନ୍ତୁ ସେଦିନ ଆସିନଥିଲେ 13 ଜଣ ଆସିନଥିଲେ। ତାମାନେ ଯଦି ସେମାନେ ସେଇ 13 ଜଣ ଆସିଥାନ୍ତେ, ତାମାନେ ସେ ଆସିଥାନ୍ତେ, ତାମାନେ ଏଇ ଯୋଉ 41 ଜଣ ମୋଟ ହେଲେ 41 ଜଣ, ସେ 13ରେ ବି ସେ 13 ଜଣ ଯୋଉ ଆସିନାହାନ୍ତି, ଅନୁପସ୍ଥିତ ଅଛନ୍ତି, ତାମାନେ ସେଥିରେ ବି ସେମାନେ ମିଶିଥାନ୍ତେ। ତେବେ କହୁଛି, ତେବେ ତୁମ ଶ୍ରେଣୀରେ ବାଳକ ବାଳିକା ମିଶି କେତେ ଜଣ ପଢନ୍ତି? ତାମାନେ ଏଇ ଯେତିକି ଉପସ୍ଥିତ ଥିଲେ 41 ଜଣ, ଯେତିକି ଅନୁପସ୍ଥିତ ଥିଲେ ତାଙ୍କୁ ଏକାଠି କରିଦେବା। ଏଇ ଜାଣିବା ଯେ ମୋଟ ଏତିକି ପିଲା ହେଲା। ବୁଝିଲା? ଲେଖ, ସେଦିନ ଅନୁପସ୍ଥିତ ଥିଲେ ସମାନ 13 ଜଣ। ଅତଏବ ତେବେ ତୁମ ଶ୍ରେଣୀରେ ବାଳକ ବାଳିକା ମିଶି, ବାଳକ ଓ ବାଳିକା ମିଶି ପଢ଼ନ୍ତି ସମାନ 41 ମିଶାଣ 13 ସମାନ 54 ଜଣ। ହେଲା, ବୁଝିହେଲା? ଲିଭେଇ ଦଉଛି। ତାପରେ 12 ନମ୍ବରଟା ଦେଖ। କହୁଛି, ତୁମ ବାଡ଼ିରୁ ସୋମବାର ଦିନ 48ଟି, ମଙ୍ଗଳବାର ଦିନ 53ଟି, ବୁଧବାର ଦିନ 36ଟି ନଡ଼ିଆ ତୋଳାଗଲା। ସେଇ 3 ଦିନରେ ତୁମ ବାଡ଼ିରୁ ନଡ଼ିଆ କେତେ ତୋଳା ହେଲା?
ନଡ଼ିଆ ତୋଳା ହେଲା। ତାମାନେ 3 ବାରରେ ଯୋଉ ଯେତିକି ନଡ଼ିଆ ତୋଳା ହେଲା ସବୁ ଯାକ ଏକାଠି କରିଦେବା, ଏକାଠି କରି ଗଣିଦେବା, ତାପରେ ମିଶେଇଦେବା। ମିଶେଇ ଦେଲେ ଆମେ ଜାଣିପାରିବା 3 ଦିନରେ ମୋଟ କେତେ ନଡ଼ିଆ ତୋଳା ହେଇଗଲା। ହେଲା, ଲେଖ। ତୁମ ବାଡ଼ିରୁ ସୋମବାର ଦିନ ନଡ଼ିଆ ତୋଳା ହେଲା ସମାନ 48ଟି। ମଙ୍ଗଳବାର ତୋଳା ହେଲା, ମଙ୍ଗଳବାର ତୋଳା ହେଲା ସମାନ 53ଟି ଓ ବୁଧବାର ତୋଳା ହେଲା ସମାନ 36ଟି। ହେଲା, ଅତଏବ ତେବେ ସେହି 3 ଦିନରେ, ସେହି 3 ଦିନରେ ମୋଟ ନଡ଼ିଆ ତୋଳା ହେଲା ସମାନ 48 ମିଶାଣ 53 ମିଶାଣ 37 ସମାନ। ଦେଖ, ଆଗ ଏଇଠି ମିଶେଇ ଦଉଛି, 48 ମିଶାଣ 53, 8 3 ମିଶିଲେ 11, 1 ରଖି 1 ନେଲା, 4 5 9, 1 10, 101 ମିଶାଣ ପୁଣି ହେଲା 36। 1 6 ମିଶିଲେ 7, 0 3 ମିଶିଲେ 3, 1କୁ 1, 137ଟି ନଡ଼ିଆ ହେଲା, 137ଟି ହେଲା। ବୁଝିହେଲା? ଏବେ ଦଉଛି। 14 13 ନମ୍ବରଟା ଦେଖ। ତୁମର ବୟସ 6 ବର୍ଷ, ତୁମ ଭାଇ ତୁମ ଠାରୁ 6 ବର୍ଷ ବଡ, ତୁମ ଭଉଣୀ ତୁମ ଠାରୁ 2 ବର୍ଷ ବଡ ହେଲେ ତୁମ ମାନଙ୍କର ବୟସ ମିଶି କେତେ? କହୁଛି ତୁମର ବୟସ 6 ବର୍ଷ, ତୁମ ଠାରୁ ତୁମ ଭାଇ 7 ବର୍ଷ ବଡ, ତାମାନେ ତୁମ ବୟସରେ ତୁମ ଭାଇ ବୟସ ଯୋଉ ହଉଛି 7 ବର୍ଷ ବଡ, 7 ବର୍ଷ ମିଶେଇଦବା, ଭାଇର ବୟସ ବାହାରିଯିବ। କହୁଛି ତୁମ ଭଉଣୀ ତୁମ ଠାରୁ 2 ବର୍ଷ ବଡ, ତୁମକୁ 6 ବର୍ଷ, ତୁମ ଭଉଣୀ ତୁମ ଠାରୁ 2 ବର୍ଷ ବଡ, ତାମାନେ ତୁମ ବୟସରେ 2 ବର୍ଷ ଅଧିକ କରିଦେବା, ମିଶେଇଦବା, ବାହାରିଗଲା ଭଉଣୀ ବୟସ। ତାପରେ 3 ଜଣଙ୍କର ବୟସ ମିଶିକି କେତେ, ମିଶେଇଦେବା ସମସ୍ତଙ୍କର ବୟସ। ହେଲା, ଦେଖ, ତୁମର ବୟସ ସମାନ 6 ବର୍ଷ, ତୁମ ଭାଇର ବୟସ, ତୁମ ଭାଇର ବୟସ ସମାନ ତୁମ ଠାରୁ 7 ବର୍ଷ, 7 ବର୍ଷ ଅଧିକ ସମାନ 6 ମିଶାଣ 7 ସମାନ 13 ବର୍ଷ ହେଲା। ଓ ଭଉଣୀର ବୟସ, ଭଉଣୀର ବୟସ ସମାନ ତୁମଠାରୁ 2 ବର୍ଷ ଅଧିକ, ଅଧିକ ସମାନ 6 ମିଶାଣ 2 ସମାନ 8 ବର୍ଷ ହେଲା। ବାହାରିଗଲା ତୁମର 6 ବର୍ଷ, ତୁମ ଭାଇର 13 ବର୍ଷ, ତୁମ ଭଉଣୀର 8 ବର୍ଷ। ଅତଏବ ତେବେ ତୁମମାନଙ୍କର ବୟସ ମିଶି, ତୁମମାନଙ୍କର ବୟସ ମିଶି, ବୟସ ମିଶି ସମାନ 6 ମିଶାଣ 13 ମିଶାଣ 8 ସମାନ, ତୁମେ ରଫରେ ମିଶେଇବ, ମୁଁ ମିଶେଇ ଦଉଛି। ହେଲା, 27 ବର୍ଷ, 27 ବର୍ଷ ହେଲା। ବୁଝିହେଲା? ଏବେ ଦଉଛି।
ତାପରେ 14 ନମ୍ବରଟା ଦେଖ, କହୁଛି ହରିର ବର୍ତ୍ତମାନ ବୟସ 9 ବର୍ଷ। ହରି ଜନ୍ମ ସମୟରେ ତା ମାଙ୍କର ବୟସ 27 ବର୍ଷ ଥିଲା। ତେବେ ତା ମାଙ୍କର ବର୍ତ୍ତମାନ ବୟସ କେତେ? ଏ ଉଭୟଙ୍କର ବୟସ ମିଶି କେତେ? ଦେଖ, ହରି ଯେତେବେଳେ ଜନ୍ମ, ହରି ଯେତେବେଳେ, ହରିର ବର୍ତ୍ତମାନ ବୟସ 9 ବର୍ଷ। ହରି ଯେତେବେଳେ ଜନ୍ମ ହେଲା ତା ମାକୁ ସେତେବେଳେ 27 ବର୍ଷ ହେଇଥିଲା। ଯଦି ଏବେ ହରିକି 9 ବର୍ଷ ହେଲାଣି, ତା ମାନେ ତା ମାକୁ ବି 9 ବର୍ଷ ଅଧିକ ହେଇଯିବଣି। ତା ମାନେ ସେତେବେଳେ 27 ବର୍ଷ ତା ମାକୁ ହେଇଥିଲା, ମାନେ ଏବେ କେତେ ହେବ ନା 9 ବର୍ଷ ମିଶେଇଦେବା ସେଥିରେ, କାରଣ ହରିର ଜନ୍ମ ସମୟରେ ତାକୁ 27 ହେଇଥିଲା। ଏବେ ହରିକି ଯଦି 9 ବର୍ଷ ହଉଛି, ତା ମାନେ ତାଙ୍କ ମାକୁ ବି କଣ 9 ବର୍ଷ ଅଧିକ ହେଇଯିବଣି। 27ରେ 9 ମିଶେଇଦେବା ହେଲା, ତାଙ୍କ ମାର ବୟସ ବାହାରିଯିବ। ତାପରେ କହୁଛି ଉଭୟଙ୍କର ବୟସ ମିଶି କେତେ? ହରିର ବୟସ ତା ମାର ବୟସ ମିଶେଇଦେବା ହେଲା। ଲେଖ, ହରିର ବର୍ତ୍ତମାନ ବୟସ, ହରିର ବର୍ତ୍ତମାନ ବୟସ ସମାନ 9 ବର୍ଷ। ହରି ଜନ୍ମ ସମୟରେ ତା ମାର ବୟସ ଥିଲା ସମାନ ଏଠି 227 ବର୍ଷ ହେଲା। ତେବେ ବର୍ତ୍ତମାନ ହରି ମାର ବୟସ ସମାନ 27 ମିଶାଣ 9 ସମାନ, ଦେଖ ମିଶେଇବା, 27 ମିଶାଣ 9। 9 କାହା ତଳେ ଲେଖିବି ନା 9 ହଉଛି ଗୋଟିଏ ସଂଖ୍ୟା, ଏକକ ସଂଖ୍ୟା। ଏଠି 27ରେ ଏକକ ସଂଖ୍ୟା ହଉଛି 7, ତାମାନେ ଏକକ ସଂଖ୍ୟା ତଳକୁ ଲେଖିବି 9 ହେଲା। 7ରେ 9 ମିଶିଲେ କେତେ? 16। ଏପଟେ ଆଉ ମିଶେଇବାକୁ ଅଛି, ତେଣୁ 1 ଦଶ ଏଠି ରଖିଲି, 6 ନେଲି, 2 ତଳକୁ କିଛି ନାହିଁ, 2 1 ଦଶ ଲେଖିଲେ 2 1 3 ହେଲା। କେତେ ହେଲା ନା 36 ବର୍ଷ, 36 ବର୍ଷ ହେଲା। ବାହାରିଗଲା ହରିର ବୟସ 9 ବର୍ଷ, ତା ମାର ବର୍ତ୍ତମାନ ବୟସ 36 ବର୍ଷ। ତେବେ ଅତଏବ ତେବେ ଉଭୟଙ୍କ ବୟସ ମିଶି, ଉଭୟଙ୍କ ବୟସ ମିଶି ସମାନ 36 ମିଶାଣ 9 ସମାନ 45 ବର୍ଷ। ଫେର ଅତଏବ ମିଶେଇବ ହେଲା, 36 ମିଶାଣ 9 ସମାନ 45 ବର୍ଷ। ବୁଝିହେଲା? ଏବେ ଦଉଛି। ତାପରେ 15 ନମ୍ବରଟା ଦେଖ। 15 ନମ୍ବରଟା ଦେଖ, କହୁଛି 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଯୋଗଫଳ କେତେ? ଦେଖ, 3 ଅଙ୍କ କହିଲ, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ତିନିଟା ଅଙ୍କ ହେଇଥିବ, କ୍ଷୁଦ୍ରତମ ହେଇଥିବ। କ୍ଷୁଦ୍ରତମ ମାନେ ସାନ, ବୃହତ୍ତମ ମାନେ ବଡ। 3 ଅଙ୍କ ମୁଁ କହିଛି ବୃହତ୍ତମ ହେଲେ ସବୁ 9 9 ଆସିବ, କ୍ଷୁଦ୍ରତମ ହେଲେ 1ରେ 0 ଆସିବ। କ୍ଷୁଦ୍ରତମ ସଂଖ୍ୟା 3 ଅଙ୍କ ବିଶିଷ୍ଟ 1ରେ 2ଟା 0 ହେଲା। ତାପରେ କହୁଛି 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତାମାନେ 2ଟା 9 99 ହେଲା। ତୁମକୁ ସୂତ୍ର ଅନୁସାରେ କହିଛି, ଯିଏ ସବୁଠାରୁ ମାନେ ଯୋଉଟା ଆରମ୍ଭ ହବ 3 ଅଙ୍କ ବିଶିଷ୍ଟ କି 4 ଅଙ୍କ ବିଶିଷ୍ଟ କି 2 ଅଙ୍କ ବିଶିଷ୍ଟ, ଯୋଉଟା ଆରମ୍ଭ ହବ ସେଇଟା ସାନ, ଯୋଉଟା ଶେଷ ସେଇଟା ହଉଛି ବଡ ବା ବୃହତ୍ତମ ସଂଖ୍ୟା ହେଲା। ଦେଖ, 3 ଅଙ୍କ ବିଶିଷ୍ଟ, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ସମାନ 100, 100 ଓ 2 ଅଙ୍କ ବିଶିଷ୍ଟ, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟା ସମାନ 99 ର ଯୋଗଫଳ, ଯୋଗଫଳ ସମାନ 100 ମିଶାଣ 99 ସମାନ। ଦେଖ, 100 ମିଶାଣ 99, ତା ତଳକୁ ଲେଖା ଅଛି ଦେଖ, 1 10 ସ୍ଥାନୀୟ ମାନ ଅନୁସାରେ ଲେଖିବ ହେଲା।
0ରେ 9 ମିଶିଲେ 9, 0ରେ 9 ମିଶିଲେ 9, 1କୁ 1, 199। ହେଲା, ଲେଖିଲେ ସମସ୍ତେ? ଲେଖିଲ? ଲିଭେଇ ଦଉଛି। ପିଲେ, ଏବେ ଦେଖ, ଏବେ ପଢିବା ବିୟୋଗ କ୍ରିୟା। ବିୟୋଗ କ୍ରିୟା ମାନେ ଫେଡ଼ାଣ ପ୍ରକ୍ରିୟା। ହେଲା, ଦେଖ, ତୁମେ ଯେତେବେଳେ ମିଶଉଥିଲ 4 ମିଶାଣ 2 କେତେ ନା 1, 2, 3, 4, ଉପରେ 4 ଅଛି, ଚାରିଟା ଘରେ ପକଉଥିଲ, ତଳେ ଅଛି 2, 1, 2, ଏକାଠି ଗଣି ଦଉଥିଲ 1, 2, 3, 4, 5, 6, 6 ଲେଖୁଥିଲ। ହେଲା, କିନ୍ତୁ ଫେଡ଼ାଣରେ କଣ ହବ ନା ତୁମେ କାଟିବ। ହେଲା, 4 ଫେଡ଼ାଣ 2, ଉପରେ 4 ଅଛି, 1, 2, 3, 4, 2 ତା ଦେହରୁ ଫେଡ଼ିବ, ମାନେ 2 କାଟିଦବ, 1, 2 ବା ଏମିତି ଏମିତି କାଟିଦବ। ହେଲା, ଏମିତି ଏମିତି କାଟିଦବ। ଆଉ କେତେ ରହିଲା ନା 1, 2। ହେଲା, ମନେ ରହିଲା? ମିଶାଣରେ ଦୁଇଟା ଯାକ ଉପରେ ଯେତିକି ଥିବ ତଳେ ଯେତିକି ଥିବ ଗାର ପକେଇ ଏକାଠି ଗଣିବ। ଆଉ ଫେଡ଼ାଣରେ ଉପରେ ଯେତିକି ଥିବ ଗାର ପକେଇ ତଳେ ଯେତିକି ଦେଇଥିବ ସେଥିରୁ କାଟିଦବ। ହେଲା, ଲିଭେଇ ଦଉଛି। ଧରାଯାଉ 45 ଫେଡ଼ାଣ 12, ଏ 5ରୁ 2 ଫେଡ଼ିବା, 1, 2, 3, 4, 5, 2 ଫେଡ଼ିବା, 1, 2, କେତେ ରହିଲା ଆଉ? 3, 1, 2, 3। ଏଠି 4ରୁ 1 ଫେଡ଼ିବା, 1, 2, 3, 4, 4 ଅଛି, ଚାରିଟା ଗାର ପକେଇକି 1 ଫେଡ଼ିବା ମାନେ 1 ଗାର କାଟିଦେବା, ଲିଭେଇଦବା। ଆଉ କେତେ ରହିଲା ନା 1, 2, 3। ହେଲା, ବୁଝିହେଲା? ଫେଡ଼ାଣ ପ୍ରକ୍ରିୟା ବୁଝିହେଲା ଏଥର? ଦେଖ, ଆମର ପ୍ରଶ୍ନାବଳୀ କରିବା। ପ୍ରଶ୍ନାବଳୀ 1 ଦେଖ, 19 ଫେଡ଼ାଣ 8 ସମାନ। ଦେଖ, ଏକ ସ୍ଥାନୀୟ ମାନ ଅନୁସାରେ ଲେଖିବ। 19 ଫେଡ଼ାଣ 8, 9ରୁ 8 ଗଲେ ଯେମିତି ଗାର ପକେଇବ, ନହେଲେ ଆଙ୍ଗୁଠି ଗଣିକି ତୁମେ ଇଏ କରିବ। ହେଲା, 1, 1 ତ କିଛି ନାହିଁ, 1 1 ଓହ୍ଲେଇଲା, ହେଲା 11। ତାପରେ ଖଟା 24 ଫେଡ଼ାଣ 11 ସମାନ। ଦେଖ, 24 ଫେଡ଼ାଣ 11, 4ରୁ 1 ଗଲେ ତୁମେ ଆଙ୍ଗୁଠିରେ ବି କଣ କରିବ? ଆଙ୍ଗୁଠି ଚିହ୍ନ ଦେଇଦବ, 4, 1 ତା ଦେହରୁ ଲୁଚେଇ ଦବ ବା କାଟିଦବ। ତାପରେ ଗଣିବ, 4 1 ଗଲେ 3, 2 1 ଗଲେ 1, ହେଲା 13। ତାପରେ ଗ ନମ୍ବରଟା ହଉଛି 60 ଫେଡ଼ାଣ 30 ସମାନ। ଦେଖ, 60 ଫେଡ଼ାଣ 30, 0ରୁ 0 ଗଲେ ସେଇ 0, 6ରୁ 3 ଗଲେ 3। ହେଲା, ମନେ ରହିଲା? ଆଙ୍ଗୁଠି ଗଣିକି ନହେଲେ ଗାର ପକେଇକି କରିବ। ହେଲା, ତାପରେ ଘ ନମ୍ବରଟା 7ରେ 7 77 ଫେଡ଼ାଣ 6ରେ 5 65। ଦେଖ, 7ରେ 7 77 ଫେଡ଼ାଣ 6ରେ 5 65। 7ରୁ 5 ଏମିତି ଗାର ପକେଇକି କରିବ, ନହେଲେ ଆଙ୍ଗୁଠି ଗଣିକି ଇଏ କରିବ। ହେଲା, 7ରୁ 5 ଗଲେ 2, 7ରୁ 6 ଗଲେ 1, ହେଲା 12। ତାପରେ ମୁହଁଟା ଦେଖ, 54 ଫେଡ଼ାଣ 44 ସମାନ। ଦେଖ, 54 ଫେଡ଼ାଣ 44, 4ରୁ 4 ଗଲେ, ଦେଖ 4 ଅଛି, 4 ଫେଡ଼ିବା, 1, 2, 3, 4, ଲିଭେଇ ଦେଲି। ଆଉ ରହିଲା କି କିଛି? କିଛି ରହିଲା ମାନେ ନାହିଁ, ମାନେ 0। 5ରୁ 4 ଗଲେ 1, ହେଲା କେତେ ହେଲା ନା 10। ହେଲା, ବୁଝିହେଲା? ଏମିତି ଦି ଟିକିଆ ଜାଣିଲ, ତିନି ଟିକିଆ ବି ସେମିତି। ହେଲା, ଆଉ ଯେତିକି ଅବଶିଷ୍ଟ ରହିଲା ମୁଁ ତୁମର ଲିଖିତ ଆକାରରେ ଭିଡିଓ ଯୋଉଦିନ ଯିବ ପଠେଇବି। ହେଲା, ତମେ ବୁଝିପାରିଲ ଏଥର? ଗୋଟିକିଆ ଫେଡ଼ାଣ, ଦୁଇ ଟିକିଆ ଫେଡ଼ାଣ, ତିନି ଟିକିଆ ବି ସେମିତି ସ୍ଥାନୀୟ ମାନ ଅନୁସାରେ ଲେଖିକି ଫେଡ଼ିବା। ହେଲା, ତାପରେ ଦେଖ, 2 ନମ୍ବରଟା ଦେଖ, କହୁଛି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ କେତେ ହବ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 99, ଆଉ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 10। କହୁଛି ବିୟୋଗ କଲେ କେତେ ହେବ ନା ଦେଖ, ଦୁଇ ଅଙ୍କ ବିଶିଷ୍ଟ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନ 99ରୁ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମାନ 10 ବିୟୋଗ କଲେ ସମାନ, ବିୟୋଗ କଲେ କହିଛି ଫେଡ଼ାଣ, ଫେଡ଼ିବା, 99 ଫେଡ଼ାଣ 10 ସମାନ। ଦେଖ, 99 ଫେଡ଼ାଣ 10, 9ରୁ 0 ଗଲେ ସେଇ 9, 9ରୁ 0 ଯିବ ମାନେ ଶୂନ୍ୟର ମୂଲ୍ୟ କିଛି ନୁହଁ, ଶୂନ୍ୟ ଯିବ ମାନେ କିଛି ଯିବ ନାହିଁ, ସେଇ 9ରୁ 9, 9ରୁ 1 ଗଲେ 8। କେତେ ହେଲା ନା 8ରେ 9 89 ହେଲା। ଦେଖିଲା, କେତେ ଦଉଛି? ତାପରେ 3 ନମ୍ବର ଦେଖ, ହଉଛି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ କେତେ ବିୟୋଗ କଲେ ବିୟୋଗ ଫଳ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ? ହଉଛି ଆଗ ଦେଖିବା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା ଲେଖ, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମାନ 100 ହେଲା। କହୁଛି କେତେ ବିୟୋଗ କଲେ, ହେଲା, କେତେ ବିୟୋଗ କଲେ ବିୟୋଗ ଫଳ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ? ଲେଖ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ସମାନ 99। କହୁଛି 100ରୁ କେତେ ବିୟୋଗ କଲେ ବିୟୋଗ ଫଳ ଏଇ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ? 100ରୁ କେତେ ବିୟୋଗ କଲେ 99 ହବ? ନା 100 ଫେଡ଼ାଣ 99 ସମାନ କେତେ? କିଏ କହିବ କହିଲା? 100 ଫେଡ଼ାଣ 99, ଫେଡ଼ାଣ ନ କରିକି କୁହ। 99 ପରେ କେତେ? 100। ତା ମାନେ 99 ପରେ 100 ମାନେ 99ରେ 1 ମିଶିଲେ 100 ହେଉଛି। ପର ସଂଖ୍ୟା ହଉଛି 1 ଅଧିକ, ପୂର୍ବ ସଂଖ୍ୟା 1 କମ ହେଲା। ଦେଖ, ତାପରେ ମୁଁ ମିଶେଉଛି। ଦେଖ, 100 ଫେରୁଛି, ଫେଡ଼ାଣ 99। ଦେଖ, ଏକକ ସଂଖ୍ୟା ତଳକୁ ଏକକ ସଂଖ୍ୟା, ଦଶକ ସଂଖ୍ୟା ତଳକୁ ଦଶକ ସଂଖ୍ୟା ଲେଖା ହେଲା। ଶୂନ୍ୟରୁ 9 ଫେରି ହବ ନାହିଁ। ପାଖ ସଂଖ୍ୟା ଗଣିବା, ପାଖ ସଂଖ୍ୟାକୁ ବି ଆଣି ହବ ନାହିଁ, କାରଣ ଶୂନ୍ୟ ଅଛି, ଆଣି ହବ ନାହିଁ। ଏଠୁ ଆମେ ଏଠିକି 10 ଆଣିବା, ଏଠି ହେଇଯିବ 10 ହେଲା। ସେଇଠୁ ଏଠୁ ଏଠିକି ଆଣିବା, ଏଠି ହେଇଯିବ 10, ଏଠି ଆଉ ହେଇଯିବ କେତେ? ଏଠି ହେଇଯିବ 9 ହେଲା। ଆମେ ଏଠୁ ଏଠିକି ଆଣିପାରିବା ନାହିଁ, ଏଠୁ ଏଠିକି ଆଣିବା, ଏଠୁ ଏଠିକି ଆଣିବା। ଏଠି ହେଇଗଲା 10, 10କୁ 9 ଗଲେ 1, ଏଠି 9, 9କୁ 9 ଗଲେ 0, ଏଠି 1 ପଳେଇଛି, ଆଉ କିଛି ନାହିଁ, 0। କେତେ ହେଲା? ତାମାନେ 1 ହେଲା। ବୁଝିହେଲା? ଲେଖ, ଅତଏବ 100ରୁ 1 ବିୟୋଗ କଲେ 99 ହେବ। ହେଲା, ଏମିତି ଲେଖିଲେ ହେବ ଅତଏବ, ନହେଲେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କଲେ ବିୟୋଗ ଫଳ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ। ଏମିତି ଲେଖିଲେ ବି ହବ। ହେଲା, ଏବେ ଦଉଛି। ପିଲେ, ଏତିକି ଥାଉ, ଆଉ ଆର କ୍ଲାସରେ ପଢେଇବା। ହେଲା, ଏଚ ଡବ୍ଲ୍ୟୁ ଲେଖ, ଲେଖ, ଆଦର୍ଶ ଗଣିତ ପାଠର ଯୋଗକ୍ରିୟାର ନମ୍ବର 10ରୁ 15 ଓ ବିୟୋଗ କ୍ରିୟାର 1ରୁ ନମ୍ବର 1ରୁ 3 ପର୍ଯ୍ୟନ୍ତ HW ଖାତାରେ ଅଭ୍ୟାସ କର। ହେଲା, ଦେଖିଲ ପିଲେ? ପିଲେ, ଏତିକିରେ ରହୁଛି, ପୁଣି ଆର କ୍ଲାସରେ